ଓମ୍ ଶାନ୍ତି। 19 ଅକ୍ଟୋବର 2024ର ଈଶ୍ୱରୀୟ ମହାବାକ୍ୟ। ଆଜିର ପ୍ରାତଃ ମୁରଲୀ। ଶିବବାବା କହୁଛନ୍ତି, ମିଠେ ବଚ୍ଚେ, ସଦାସର୍ବଦା ଖୁସିରେ ରହିଲେ ଯୋଗର ଯାତ୍ରା ସହଜ ହୋଇଯିବ। ଯୋଗବଳ ଦ୍ୱାରା ହିଁ 21 ଜନ୍ମ ପାଇଁ ପୁଣ୍ୟ ଆତ୍ମା ହୋଇପାରିବ। ସଦାସର୍ବଦା ଖୁସିରେ ରହିଲେ ଯୋଗର ଯାତ୍ରା ସହଜ ହୋଇଯିବ। ଯୋଗବଳ ଦ୍ୱାରା ହିଁ 21 ଜନ୍ମ ପାଇଁ ପୁଣ୍ୟ ଆତ୍ମା ହୋଇପାରିବ। ଆଜିର ପ୍ରଶ୍ନ ଅଛି, ତୁମର ସବୁଠାରୁ ଭଲ ସେବାଧାରୀ ଅଥବା ଗୋଲାମ କିଏ? ତୁମର ସବୁଠାରୁ ଭଲ ସେବାଧାରୀ ଅଥବା ଗୋଲାମ କିଏ? ଉତ୍ତର ଅଛି, ପ୍ରାକୃତିକ ବିପର୍ଯ୍ୟୟ ଅଥବା ବିଜ୍ଞାନର ଉଦ୍ଭାବନ, ଯାହାଦ୍ୱାରା ସମଗ୍ର ବିଶ୍ୱର ଆବର୍ଜନା ସଫା ହୋଇଥାଏ। ଏମାନେ ତୁମର ସବୁଠାରୁ ଭଲ ସେବାଧାରୀ ଅଥବା ଗୋଲାମ ଅଟନ୍ତି, ଯିଏକି ଧରଣୀକୁ ପରିଷ୍କାର କରିବାରେ ସାହାଯ୍ୟ କରିଥାନ୍ତି। ସାରା ପ୍ରକୃତି ତୁମର ଅଧିକାରରେ ରହିଥାଏ। ଓମ୍ ଶାନ୍ତି। ମିଠା ମିଠା ଆତ୍ମିକ ସନ୍ତାନମାନେ କ'ଣ କରୁଛନ୍ତି? ଯୁଦ୍ଧଭୂମିରେ ଛିଡ଼ା ହୋଇଛନ୍ତି। ବାସ୍ତବରେ ଛିଡ଼ା ତ ହୋଇନାହଁ, ତୁମେ ତ ବସିଛ ନା? ତୁମର ସୈନ୍ୟବାହିନୀ ବା ସେନା କେତେ ଭଲ। ଏମାନଙ୍କୁ କୁହାଯାଉଛି ଆତ୍ମିକ ପିତାଙ୍କର ଆତ୍ମିକ ସେନା। ଆତ୍ମିକ ପିତାଙ୍କ ସହିତ ଯୋଗ ଲଗାଇ ରାବଣ ଉପରେ ବିଜୟ ପ୍ରାପ୍ତ କରିବା ପାଇଁ ବାବା କେତେ ସହଜ ପୁରୁଷାର୍ଥ କରାଉଛନ୍ତି। ତୁମକୁ କୁହାଯାଉଛି ଗୁପ୍ତ ଯୋଦ୍ଧା, ଗୁପ୍ତ ମହାବୀର। ପାଞ୍ଚ ବିକାର ଉପରେ ତୁମେ ବିଜୟ ପ୍ରାପ୍ତ କରୁଛ। ଏଥିରେ ମଧ୍ୟ ପ୍ରଥମ ହେଲା ଦେହ ଅଭିମାନ। ବାବା ବିଶ୍ୱ ଉପରେ ବିଜୟୀ ହେବା ପାଇଁ ଅଥବା ବିଶ୍ୱରେ ଶାନ୍ତି ସ୍ଥାପନ କରିବା ପାଇଁ କେତେ ସହଜ ଉପାୟ ବତାଉଛନ୍ତି। ଏକଥା ତୁମ ସନ୍ତାନମାନଙ୍କ ବ୍ୟତୀତ ଆଉ କେହି ଜାଣିନାହାନ୍ତି। ତୁମେ ବିଶ୍ୱରେ ଶାନ୍ତିର ରାଜ୍ୟ ସ୍ଥାପନ କରୁଛ। ସେଠାରେ ଅଶାନ୍ତି, ଦୁଃଖ, ରୋଗର ଚିହ୍ନ ବର୍ଣ୍ଣ ମଧ୍ୟ ରହିବ ନାହିଁ। ଏହି ପାଠପଢ଼ା ତୁମକୁ ନୂଆ ଦୁନିଆର ମାଲିକ କରାଉଛି। ବାବା କହୁଛନ୍ତି, ମଧୁର ସନ୍ତାନମାନେ, କାମ ବିକାର ଉପରେ ବିଜୟ ପ୍ରାପ୍ତ କରିବା ଦ୍ୱାରା ତୁମେ 21 ଜନ୍ମ ପାଇଁ ଜଗତ ଜିତି ହୋଇଯାଉଛ ଏବଂ ଏହା ତ ବହୁତ ସହଜ। ତୁମେ ଶିବ ବାବାଙ୍କର ଆତ୍ମିକ ସେନା ଅଟ। ଏହା ରାମ କଥା ନୁହେଁ, କୃଷ୍ଣଙ୍କର ମଧ୍ୟ କଥା ନୁହେଁ। ପରମପିତା ପରମାତ୍ମାକୁ ରାମ କୁହାଯାଉଛି। ବାକି ସେମାନେ ଯେଉଁ ରାମଙ୍କର ସେନା ଆଦି ରାମାୟଣରେ ଦେଖାଉଛନ୍ତି, ସେସବୁ ଭୁଲ। ଗାୟନ ମଧ୍ୟ କରାଯାଏ। ଜ୍ଞାନ ସୂର୍ଯ୍ୟ ପ୍ରଗଟା, ଅଜ୍ଞାନ ଅନ୍ଧାରେ ବିନାଶ। ଏହି କଳିଯୁଗ ଘୋର ଅନ୍ଧକାର ଅଟେ। ଏଠାରେ କେତେ ଲଢ଼େଇ ଝଗଡ଼ା ମରାମରି ହେଉଛି। ସତ୍ୟଯୁଗରେ ଏସବୁ ହୁଏ ନାହିଁ। ଦେଖ, ତୁମେ କିପରି ନିଜର ରାଜ୍ୟ ସ୍ଥାପନ କରୁଛ। ଏଥିରେ ତୁମେ କୌଣସି ହାତପାଦ ଇତ୍ୟାଦି ଚଳାଉନାହିଁ। କେବଳ ଦେହର ଅଭିମାନକୁ ଭାଙ୍ଗିବାକୁ ପଡ଼ିବ। ଯଦିଓ ତୁମେମାନେ ଘରେ ରହୁଛ, ତେବେ ବି ପ୍ରଥମେ ଏକଥା ମନେ ରଖ, ମୁଁ ଆତ୍ମା, ଦେହ ନୁହେଁ। ତୁମେ ଆତ୍ମାମାନେ ହିଁ 84 ଜନ୍ମ ଭୋଗ କରୁଛ। ବର୍ତ୍ତମାନ ଏହା ତୁମର ଅନ୍ତିମ ଜନ୍ମ ଅଟେ। ଏହି ପୁରୁଣା ଦୁନିଆ ସମାପ୍ତ ହୋଇଯିବ। ଏହାକୁ କୁହାଯାଏ ପୁରୁଷୋତ୍ତମ ସଙ୍ଗମ ଯୁଗର ଲିପ୍ ଯୁଗ, ଅର୍ଥାତ ଅଧିଯୁଗ ବୋଲି କୁହାଯାଉଛି। ଚୁଟି ଛୋଟ ହୋଇଥାଏ ନା? କିନ୍ତୁ ବ୍ରାହ୍ମଣମାନଙ୍କର ଚୁଟି ପ୍ରସିଦ୍ଧ ଅଟେ। ବାବା କେତେ ସହଜ ଭାବରେ ବୁଝାଉଛନ୍ତି। ରାଜତ୍ୱ ପ୍ରାପ୍ତ କରିବା ପାଇଁ ତୁମେ ପ୍ରତି 5000 ବର୍ଷ ପରେ ଆସି ବାବାଙ୍କ ପାଖରେ ଏହି ପାଠ ପଢ଼ୁଛ। ଲକ୍ଷ୍ୟ ମଧ୍ୟ ତୁମମାନଙ୍କ ସମ୍ମୁଖରେ ରହିଛି। ଶିବ ବାବାଙ୍କ ଦ୍ୱାରା ଆମକୁ ଏହିପରି ହେବାକୁ ପଡ଼ିବ। ତେଣୁ ବାବା ମଧ୍ୟ କହୁଛନ୍ତି, ହଁ ପିଲେ, କାହିଁକି ନୁହେଁ? ତୁମେ କେବଳ ଦେହ ଅଭିମାନକୁ ଛାଡ଼ ଏବଂ ନିଜକୁ ଆତ୍ମନିଶ୍ଚୟ କରି ବାବାଙ୍କୁ ମନେ ପକାଅ, ତେବେ ପାପ କଟିଯିବ। ତୁମେ ଜାଣିଛ, ଏହି ଗୋଟିଏ ଜନ୍ମ ପବିତ୍ର ରହିଲେ ଆମେ 21 ଜନ୍ମ ପୁଣ୍ୟାତ୍ମା ହୋଇଥାଉ। ପୁଣି ତଳକୁ ଖସିବା ଆରମ୍ଭ ହୋଇଥାଏ। ତୁମେ ଏକଥା ମଧ୍ୟ ଜାଣିଛ ଯେ ଆମର ହିଁ 84 ଜନ୍ମର ଚକ୍ର ଅଟେ।
ତେବେ ସମଗ୍ର ଦୁନିଆ ତ 84 ଜନ୍ମର ଚକ୍ରରେ ଆସିବ ନାହିଁ। 84 ଜନ୍ମର ଚକ୍ର ଲଗାଉଥିବା ଏହି ଦେବୀ ଦେବତା ଧର୍ମାବଲମ୍ବୀମାନେ ହିଁ ପ୍ରଥମେ ଆସିବେ। ସତ୍ୟଯୁଗ ଏବଂ ତ୍ରେତା ଯୁଗ ବାବା ହିଁ ସ୍ଥାପନ କରୁଛନ୍ତି, ଯାହାକି ବର୍ତ୍ତମାନ ହିଁ କରୁଛନ୍ତି। ପୁଣି ଦ୍ୱାପର କଳିଯୁଗ ହେଲା ରାବଣର ସ୍ଥାପନା। ରାବଣର ଚିତ୍ର ମଧ୍ୟ ରହିଛି ନା? ମୁକୁଟ ଉପରେ ଗଧର ମୁଣ୍ଡ ରହିଛି। କାହିଁକି ନା ଏବେ ମନୁଷ୍ୟମାନେ ବିକାରୀ ଗଧ ହୋଇଯାଇଛନ୍ତି। ତୁମେ ମଧ୍ୟ ଜାଣିଛ ଆମେ କ'ଣ ଥିଲୁ। ଏହା ହେଉଛି ପାପ ଆତ୍ମାମାନଙ୍କର ଦୁନିଆ। ପାପ ଆତ୍ମାମାନଙ୍କର ଦୁନିଆରେ କୋଟି କୋଟି ମନୁଷ୍ୟ ରହିଛନ୍ତି। ପୁଣ୍ୟାତ୍ମାମାନଙ୍କର ଦୁନିଆର ଆରମ୍ଭରେ କେବଳ 9 ଲକ୍ଷ ରହିଥାନ୍ତି। ତୁମେ ଏବେ ସମଗ୍ର ବିଶ୍ୱର ମାଲିକ ହେଉଛ। ଏହି ଲକ୍ଷ୍ମୀ ନାରାୟଣ ବିଶ୍ୱର ମାଲିକ ଥିଲେ ନା? ସ୍ୱର୍ଗର ବାଦଶାହୀ ତ ନିଶ୍ଚୟ ବାବା ହିଁ ଦେବେ। ବାବା କହୁଛନ୍ତି, ମୁଁ ତୁମକୁ ବିଶ୍ୱର ରାଜତ୍ୱ ଦେବାକୁ ଆସିଛି। ସେଥିପାଇଁ ଏବେ ନିଶ୍ଚିନ୍ତ ପବିତ୍ର ହେବାକୁ ପଡ଼ିବ। ତାହା ମଧ୍ୟ ଏହି ଅନ୍ତିମ ଜନ୍ମରେ ମୃତ୍ୟୁଲୋକରେ ହିଁ ହେବାକୁ ପଡ଼ିବ। ଏହି ପୁରୁଣା ଦୁନିଆର ବିନାଶ ସମ୍ମୁଖରେ ପ୍ରସ୍ତୁତ ହୋଇ ରହିଛି। ବୋମା ଆଦି ସବୁ ଏପରି ତିଆରି କରୁଛନ୍ତି, ଯାହାକି ଘରେ ବସି ମଧ୍ୟ ଖଲାସ କରିଦେଇପାରିବେ। କହୁଛନ୍ତି ମଧ୍ୟ, ଘରେ ବସି ପୁରୁଣା ଦୁନିଆର ବିନାଶ କରିଦେବୁ। ଏହି ବୋମା ଇତ୍ୟାଦି ଘରେ ବସି ଏପରି ଛାଡ଼ିବେ, ଯାହାକି ସମଗ୍ର ଦୁନିଆକୁ ଶେଷ କରିଦେବ। କିନ୍ତୁ ତୁମେ ପିଲାମାନେ ଘରେ ବସି ଯୋଗବଳ ଦ୍ୱାରା ବିଶ୍ୱର ମାଲିକ ହୋଇଯାଉଛ। ତୁମେ ଯୋଗବଳ ଦ୍ୱାରା ଶାନ୍ତି ସ୍ଥାପନ କରୁଛ। ସେମାନେ ବିଜ୍ଞାନର ବଳ ଦ୍ୱାରା ସମଗ୍ର ଦୁନିଆକୁ ଖଲାସ କରିଦେବେ। ସେମାନେ ତୁମର ସେବାଧାରୀ ଅଟନ୍ତି, ତୁମର ସେବା କରୁଛନ୍ତି, ପୁରୁଣା ଦୁନିଆକୁ ସମାପ୍ତ କରିଦେଉଛନ୍ତି। ପ୍ରାକୃତିକ ବିପର୍ଯ୍ୟୟ ଆଦି ସମସ୍ତେ ତୁମର ଗୋଲାମ ହେଉଛନ୍ତି। ସମଗ୍ର ପ୍ରକୃତି ତୁମର ଗୋଲାମ ହୋଇଯାଉଛି। ତେବେ ତୁମେ ଏବେ କେବଳ ବାବାଙ୍କ ସହିତ ଯୋଗ ଲଗାଉଛ। ତେଣୁ ତୁମ ପିଲାମାନଙ୍କ ଭିତରେ ବହୁତ ଖୁସି ରହିବା ଦରକାର। ଏପରି ପ୍ରିୟତମ ବାବାଙ୍କୁ କେତେ ମନେ ପକାଇବା ଦରକାର। ଏହି ଭାରତ ସମ୍ପୂର୍ଣ୍ଣ ଶିବାଳୟ ଥିଲା। ସତ୍ୟଯୁଗରେ ସମସ୍ତେ ସମ୍ପୂର୍ଣ୍ଣ ନିର୍ବିକାରୀ ରହିବେ। ଏଠାରେ ତ ସମ୍ପୂର୍ଣ୍ଣ ବିକାରୀ। ଏବେ ତୁମର ସ୍ମୃତି ଆସିଛି। ବାସ୍ତବରେ ବାବା ଆମକୁ କହିଛନ୍ତି, ଖରାପ କଥା ଶୁଣ ନାହିଁ। ଖରାପ କଥା ଶୁଣିବା ଅନୁଚିତ। ମୁଖରେ ମଧ୍ୟ କୁହ ନାହିଁ। ବାବା ବୁଝାଉଛନ୍ତି, ତୁମେ କେତେ ମଇଳା ହୋଇଯାଇଛ। ତୁମ ପାଖରେ ତ ଅସରନ୍ତି ଧନ ଥିଲା। ତୁମେ ସ୍ୱର୍ଗର ମାଲିକ ଥିଲ। ଏବେ ତୁମେ ସ୍ୱର୍ଗ ବଦଳରେ ନର୍କର ମାଲିକ ହୋଇଯାଇଛ। ଡ୍ରାମା ମଧ୍ୟ ଏହିପରି ପ୍ରସ୍ତୁତ ହୋଇଛି। ପ୍ରତି 5000 ବର୍ଷ ପରେ ତୁମକୁ ମୁଁ ରୌରବ ନର୍କରୁ ବାହାର କରି ସ୍ୱର୍ଗକୁ ନେଇଯାଉଛି। ଆତ୍ମିକ ସନ୍ତାନମାନେ, ତୁମେ କ'ଣ ମୋ କଥା ମାନିବ ନାହିଁ? ପରମାତ୍ମା କହୁଛନ୍ତି, ତୁମେ ପବିତ୍ର ଦୁନିଆର ମାଲିକ ହୁଅ, ତେବେ କ'ଣ ହେବ ନାହିଁ? ବିନାଶ ତ ନିଶ୍ଚୟ ହେବ। ଏହି ଯୋଗ ବଳ ଦ୍ୱାରା ହିଁ ତୁମର ଜନ୍ମ ଜନ୍ମାନ୍ତରର ପାପ କଟିଯିବ। ବାକି ଜନ୍ମ ଜନ୍ମାନ୍ତରର ପାପ କଟିବାରେ ସମୟ ଲାଗିଥାଏ। ପିଲାମାନେ ଆରମ୍ଭରୁ ଆସିଛନ୍ତି, କିନ୍ତୁ ଶତକଡ଼ା 10 ଭାଗ ମଧ୍ୟ ଯୋଗ ଲାଗୁନାହିଁ। ସେଥିପାଇଁ ପାପ କଟୁନାହିଁ। ନୂଆ ନୂଆ ସନ୍ତାନ ତୁରନ୍ତ ଯୋଗୀ ହୋଇଯାଉଛନ୍ତି, ତେଣୁ ପାପ କଟିଯାଉଛି ଏବଂ ସେବା କରିବାରେ ଲାଗି ପଡ଼ୁଛନ୍ତି। ତୁମେ ସନ୍ତାନମାନେ ଜାଣିଛ, ଏବେ ଆମକୁ ଘରକୁ ଯିବାକୁ ହେବ। ଏବେ ବାବା ଆସିଛନ୍ତି ଘରକୁ ନେଇଯିବା ପାଇଁ। ପାପ ଆତ୍ମାମାନେ ତ ଶାନ୍ତିଧାମ ସୁଖଧାମକୁ ଯାଇପାରିବେ ନାହିଁ। ସେମାନେ ତ ଦୁଃଖଧାମରେ ରହୁଛନ୍ତି। ସେଥିପାଇଁ ତ ଏବେ ବାବା କହୁଛନ୍ତି, ମୋତେ ମନେ ପକାଇଲେ ତୁମର ପାପ ଭସ୍ମ ହୋଇଯିବ। ହେ ସନ୍ତାନମାନେ, ତୁମେ ଏବେ ଗୋଲ ଗୋଲ ଫୁଲ ଭଳି ହୋଇଯାଅ। ଦୈବୀ କୂଳରେ କଳଙ୍କ ଲଗାଅ ନାହିଁ। ତୁମେ ବିକାରୀ ହେବା କାରଣରୁ କେତେ ଦୁଃଖୀ ହୋଇଯାଇଛ। ଏହିପରି ଡ୍ରାମାର ଖେଳ ମଧ୍ୟ ପ୍ରସ୍ତୁତ ହୋଇଛି। ପବିତ୍ର ନହେଲେ ପବିତ୍ର ଦୁନିଆ ସ୍ୱର୍ଗକୁ ଯାଇପାରିବ ନାହିଁ। ଭାରତ ଦିନେ ସ୍ୱର୍ଗ ଥିଲା। ଏଠାରେ କୃଷ୍ଣପୁରୀ ଥିଲା। ଏବେ ନର୍କବାସୀ ହୋଇଯାଇଛନ୍ତି। ତେଣୁ ତୁମ ପିଲାମାନଙ୍କୁ ତ ଖୁସିରେ ବିକାରକୁ ଛାଡ଼ିଦେବା ଉଚିତ। ବିଷ ପିଇବା ବା କାମ ବିକାରର ବଶୀଭୂତ ହେବା ତୁରନ୍ତ ଛାଡ଼ିଦେବା ଦରକାର। ବିଷ ପିଇଲେ ତୁମେ ବୈକୁଣ୍ଠକୁ ଯାଇପାରିବ ନାହିଁ। ଏବେ ଏହିପରି ଦେବତା ହେବା ପାଇଁ ତୁମକୁ ପବିତ୍ର ହେବାକୁ ପଡ଼ିବ।
ତୁମେ ବୁଝାଇ ପାରିବ, ଏମାନେ ଏହି ରାଜତ୍ୱ କିପରି ପ୍ରାପ୍ତ କରୁଛନ୍ତି? ରାଜଯୋଗ ଦ୍ୱାରା। ଏହା ମଧ୍ୟ ପାଠପଢ଼ା ଅଟେ ନା? ଯେପରି ବାରିଷ୍ଟରୀ ଯୋଗ, ସର୍ଜନ ଯୋଗ ହୋଇଥାଏ। ସର୍ଜନ ସହିତ ଯୋଗ ଅର୍ଥାତ୍ ସର୍ଜନ ହେବ। ଏହା ପୁଣି ହେଉଛି ଭଗବାନ ଉବାଚ। ବାବା ଏହି ରଥରେ କିପରି ପ୍ରବେଶ କରୁଛନ୍ତି? କହୁଛନ୍ତି, ବହୁତ ଜନ୍ମର ଅନ୍ତିମ ସମୟରେ ମୁଁ ଏହାଙ୍କ ମାଧ୍ୟମରେ ତୁମକୁ ଜ୍ଞାନ ଦେଉଛି। ମୁଁ ଜାଣିଛି, ଇଏ ବ୍ରହ୍ମା ବିଶ୍ୱର ମାଲିକ ପବିତ୍ର ଥିଲେ। ଏବେ ପତିତ କାଙ୍ଗାଳ ହୋଇଯାଇଛନ୍ତି। ପୁଣି ପ୍ରଥମ ନମ୍ବରରେ ଇଏ ଆସିବେ। ମୁଁ ଏହାଙ୍କ ଶରୀରରେ ପ୍ରବେଶ କରି ତୁମ ସନ୍ତାନମାନଙ୍କୁ ଜ୍ଞାନ ଦେଉଛି। ବେହଦର ବାବା କହୁଛନ୍ତି, ପିଲାମାନେ, ପବିତ୍ର ହେଲେ ତୁମେ ସର୍ବଦା ଖୁସି ସୁଖୀ ହେବ। ସତ୍ୟଯୁଗ ହେଉଛି ଅମର ଲୋକ, ଦ୍ୱାପର କଳିଯୁଗ ହେଲା ମୃତ୍ୟୁଲୋକ। କେତେ ଭଲ ଭାବରେ ପିଲାମାନଙ୍କୁ ବୁଝାଉଛନ୍ତି। ଏଠାରେ ବର୍ତ୍ତମାନ ଦେହୀ ଅଭିମାନୀ ହେଉଛନ୍ତି, ପୁଣି ଦେହ ଅଭିମାନରେ ଆସିଲେ ମାୟାଠାରୁ ହାରିଯାଉଛନ୍ତି। ମାୟାର ଗୋଟିଏ ତୋପ ଏପରି ଲାଗୁଛି ଯେ ଏକଦମ ନର୍ଦ୍ଦମାରେ ପଡ଼ିଯାଉଛନ୍ତି। ବାବା କହୁଛନ୍ତି, ଏହା ନର୍ଦ୍ଦମା ଅଟେ। ଏଠାରେ କୌଣସି ସୁଖ ନାହିଁ। ଦୁନିଆ ସ୍ୱର୍ଗ ହୋଇଗଲେ ପୁଣି ଆଉ କ'ଣ ଦରକାର? ଏହି ଦେବତାମାନଙ୍କର ଜୀବନଶୈଳୀ ଦେଖ କିପରି। ନାମ ହିଁ ହେଉଛି ସ୍ୱର୍ଗ। ବାବା ତୁମକୁ ସେହି ସ୍ୱର୍ଗର ମାଲିକ କରୁଛନ୍ତି। ତଥାପି ପିଲାମାନେ କହୁଛନ୍ତି, ଆମେ ବିଷ ନିଶ୍ଚୟ ପିଇବୁ। ତେବେ ସେମାନେ ସ୍ୱର୍ଗକୁ ଆସିପାରିବେ ନାହିଁ। ଦଣ୍ଡ ମଧ୍ୟ ବହୁତ ପାଇବେ। ତୁମର ମାୟା ସହିତ ଯୁଦ୍ଧ ହେଉଛି। ଦେହ ଅଭିମାନରେ ଆସି ବହୁତ ଛି ଛି ବା ନିକୃଷ୍ଟ କାମ କରୁଛନ୍ତି। ଭାବୁଛନ୍ତି, ଆମକୁ କ'ଣ କେହି ଦେଖୁଛି କି? କ୍ରୋଧ ଲୋଭ ତ ପ୍ରାଇଭେଟ ବା ଗୁପ୍ତ ହୋଇପାରିବ ନାହିଁ। କାମ ବିକାରରେ ଗୋପନୀୟତା ଥାଏ। କଳା ମୁହଁ କରିଥାନ୍ତି। କଳା ମୁହଁ କରି କରି ତୁମେ ଗୋରାରୁ ଶ୍ୟାମଳ ହୋଇ ଚାଲିଛ। ତେଣୁ ସମଗ୍ର ଦୁନିଆ ତୁମ ପଛରେ ଶ୍ୟାମଳ ହୋଇଗଲା। ଏପରି ପତିତ ଦୁନିଆକୁ ତ ନିଶ୍ଚୟ ବଦଳାଇବାକୁ ହେବ। ବାବା କହୁଛନ୍ତି, ତୁମକୁ ଲାଜ ଲାଗୁନାହିଁ? ଗୋଟିଏ ଜନ୍ମ ପାଇଁ ପବିତ୍ର ହୋଇପାରୁନାହଁ। ଭଗବାନ ଉବାଚ, କାମ ମହାଶତ୍ରୁ ଅଟେ। ବାସ୍ତବରେ ତୁମେ ସ୍ୱର୍ଗବାସୀ ଥିଲ। ସେତେବେଳେ ବହୁତ ଧନବାନ ଥିଲ। ସେକଥା ନ କହିଲେ ଭଲ। ପିଲାମାନେ କହୁଛନ୍ତି, ବାବା, ଆମ ସହରକୁ ଚାଲ। ବାବା କହୁଛନ୍ତି, କ'ଣ କଣ୍ଟାର ଜଙ୍ଗଲରେ ମାଙ୍କଡ଼ମାନଙ୍କୁ ଦେଖିବାକୁ ଯିବି? ତୁମ ସନ୍ତାନମାନଙ୍କୁ ଡ୍ରାମା ଅନୁସାରେ ସେବା କରିବାକୁ ହିଁ ହେବ। ଗାୟନ ରହିଛି, ଫାଦର ଶୋଜ୍ ସନ୍। ବାପ ପୁଅକୁ ଆଗକୁ ବଢ଼ାଇଥାଏ। ତେବେ ପିଲାମାନେ ହିଁ ଯାଇ ସମସ୍ତଙ୍କର କଲ୍ୟାଣ କରିବାକୁ ହେବ। ବାବା ପିଲାମାନଙ୍କୁ ବୁଝାଉଛନ୍ତି, ଏକଥା ଭୁଲିଯାଅ ନାହିଁ ଯେ ଆମେ ଯୁଦ୍ଧଭୂମିରେ ଅଛୁ। ତୁମମାନଙ୍କର ଏବେ ପାଞ୍ଚ ବିକାର ସହିତ ଯୁଦ୍ଧ ହେଉଛି। ଏହି ଜ୍ଞାନ ମାର୍ଗ ସମ୍ପୂର୍ଣ୍ଣ ଅଲଗା ଅଟେ ମାର୍ଗ। ବାବା କହୁଛନ୍ତି, ମୁଁ ତୁମକୁ 21 ଜନ୍ମ ପାଇଁ ସ୍ୱର୍ଗର ମାଲିକ କରୁଛି। ପୁଣି ତୁମକୁ ନର୍କବାସୀ କିଏ କରୁଛି? ରାବଣ। ଫରକ ତ ଦେଖୁଛ ନା? ଜନ୍ମ ଜନ୍ମାନ୍ତର ତୁମେ ଭକ୍ତି ମାର୍ଗରେ ଗୁରୁ କରି ଆସିଛ, କିନ୍ତୁ ତୁମକୁ କିଛି ବି ମିଳିଲା ନାହିଁ। ଏହାକୁ ସତଗୁରୁ କୁହାଯାଉଛି। ଶିଖ ଲୋକମାନେ କହିଥାନ୍ତି ନା, ସତଗୁରୁ ଅକାଳ ମୂରତ। ତାଙ୍କୁ, ଶିବ ବାବାଙ୍କୁ କେବେ କୌଣସି କାଳ ଖାଏ ନାହିଁ। ସେହି ସତଗୁରୁ ତ କାଳର କାଳ ଅଟନ୍ତି। ବାବା କହୁଛନ୍ତି, ମୁଁ ତୁମ ସମସ୍ତଙ୍କୁ କାଳର ପଞ୍ଝା ବା ହାତମୁଠାରୁ ମୁକୁଳାଇବାକୁ ଆସିଛି। ସତ୍ୟଯୁଗରେ ପୁଣି କାଳ ଆସିବ ହିଁ ନାହିଁ। ସେଥିପାଇଁ ତାକୁ ଅମର ଲୋକ କୁହାଯାଉଛି। ଏବେ ତୁମେ ଶ୍ରୀମତରେ ଚାଲି ଅମର ଲୋକ ସତ୍ୟଯୁଗର ମାଲିକ ହେଉଛ। ତୁମର ଲଢ଼େଇ ଦେଖ କିପରି ହେଉଛି। ସମଗ୍ର ଦୁନିଆ ପରସ୍ପର ମଧ୍ୟରେ ଲଢ଼େଇ ଝଗଡ଼ା କରୁଛନ୍ତି। ତୁମର ପୁଣି ରାବଣ ପାଞ୍ଚ ବିକାର ସହିତ ଯୁଦ୍ଧ ଚାଲିଛି। ତୁମେ ତା ଉପରେ ବିଜୟ ପ୍ରାପ୍ତ କରୁଛ। ଏହା ତୁମର ଅନ୍ତିମ ଜନ୍ମ ଅଟେ। ବାବା କହୁଛନ୍ତି, ମୁଁ ଦୀନବନ୍ଧୁ ଅଟେ। ଏଠାକୁ ତ ଗରିବମାନେ ହିଁ ଆସିଥାନ୍ତି। ସାହୁକାରଙ୍କର ତ ଭାଗ୍ୟରେ ହିଁ ନାହିଁ। ସେମାନେ ଧନର ନିଶାରେ ଅହଙ୍କାରରେ ବୁଡ଼ି ରହିଥାନ୍ତି। ତେବେ ଏସବୁ ବିନାଶ ହେବାକୁ ଯାଉଛି। ବାକି ଅଳ୍ପ ସମୟ ରହିଛି। ଏହା ମଧ୍ୟ ଡ୍ରାମାର ପ୍ଲାନ୍ ଅଟେ ନା?
ଏତେ ସବୁ ବୋମା ଆଦି ତିଆରି କରୁଛନ୍ତି, ସେସବୁକୁ କାମରେ ନିଶ୍ଚୟ ଲଗାଇବେ। ପୂର୍ବରୁ ତ ଲଢ଼େଇ ତୀର, ତରବାରୀ, ବନ୍ଧୁକ ଦ୍ୱାରା ହେଉଥିଲା। ଏବେ ତ ବୋମା ଇତ୍ୟାଦି ଏପରି ଜିନିଷ ବାହାରିଛି, ଯାହାକି ଘରେ ବସି ମଧ୍ୟ ଖଲାସ କରିଦେବେ। ଏହି ଜିନିଷ ସବୁ ରଖିବା ପାଇଁ କରାଯାଇ ନାହିଁ। କେତେ ପର୍ଯ୍ୟନ୍ତ ରଖିବେ? ବାବା ଆସିଛନ୍ତି, ତେଣୁ ବିନାଶ ମଧ୍ୟ ନିଶ୍ଚୟ ହେବ। ଡ୍ରାମାର ଚକ୍ର ଘୂରି ଚାଲିଛି। ତୁମର ରାଜତ୍ୱ ନିଶ୍ଚୟ ସ୍ଥାପନ ହେବ। ଏହି ଲକ୍ଷ୍ମୀନାରାୟଣ କେବେ ଲଢ଼େଇ କରନ୍ତି ନାହିଁ। ଯଦିଓ ଶାସ୍ତ୍ରରେ ଦେଖାଯାଉଛି ଅସୁର ଏବଂ ଦେବତାମାନଙ୍କ ଭିତରେ ଲଢ଼େଇ ହୋଇଥିଲା, କିନ୍ତୁ ସେମାନେ ହେଉଛନ୍ତି ସତ୍ୟଯୁଗର ଏବଂ ଅସୁରମାନେ କଳିଯୁଗର। ଉଭୟେ କିପରି ମିଶିବେ ଯେ ଲଢ଼େଇ ହେବ? ଏବେ ତୁମେ ବୁଝିପାରୁଛ, ଆମେ ପାଞ୍ଚ ବିକାର ସହିତ ଲଢ଼େଇ କରୁଛୁ। ବର୍ତ୍ତମାନ ଏହା ଉପରେ ବିଜୟ ପ୍ରାପ୍ତ କରି ସମ୍ପୂର୍ଣ୍ଣ ନିର୍ବିକାରୀ ହୋଇ ପୁଣି ନିର୍ବିକାରୀ ଦୁନିଆର ମାଲିକ ହୋଇଯିବୁ। ତେଣୁ ଉଠିବା ବସିବା ସମୟରେ ବାବାଙ୍କୁ ମନେ ପକାଇବାକୁ ହେବ ଏବଂ ଦୈବୀ ଗୁଣ ମଧ୍ୟ ଧାରଣ କରିବାକୁ ହେବ। ଏହା ପୂର୍ବ ପ୍ରସ୍ତୁତ ଡ୍ରାମା ଅଟେ, କିନ୍ତୁ କାହା କାହା ଭାଗ୍ୟରେ ହିଁ ନାହିଁ। ଯଦି ଯୋଗବଳ ଥିବ, ତେବେ ବିକର୍ମ ବିନାଶ ହେବ। ସମ୍ପୂର୍ଣ୍ଣ ନିର୍ବିକାରୀ ହେଲେ ଯାଇ ସମ୍ପୂର୍ଣ୍ଣ ନିର୍ବିକାରୀ ଦୁନିଆକୁ ଆସିପାରିବ। ବାବା ମଧ୍ୟ ଶଙ୍ଖଧ୍ୱନି ବା ଜ୍ଞାନ ଶୁଣାଇବା କାର୍ଯ୍ୟ କରୁଛନ୍ତି। ସେମାନେ ପୁଣି ଭକ୍ତି ମାର୍ଗରେ ଶଙ୍ଖ ଅଥବା ତୁରୀ ଇତ୍ୟାଦି ତିଆରି କରିଛନ୍ତି। ବାବା ତ ଏହି ମୁଖ ଦ୍ୱାରା ବୁଝାଉଛନ୍ତି। ଏହା ହେଲା ରାଜଯୋଗର ପାଠପଢ଼ା। ଏହା ବହୁତ ସହଜ ପାଠପଢ଼ା। ତୁମେ ବାବାଙ୍କୁ ଏବଂ ରାଜତ୍ୱକୁ ମନେ ପକାଅ। ବେହଦର ପିତାଙ୍କୁ ଚିହ୍ନି ଏବଂ ରାଜତ୍ୱ ନିଅ। ଏହି ପୁରୁଣା ଦୁନିଆକୁ ଭୁଲିଯାଅ। ତୁମେ ବେହଦର ସନ୍ନ୍ୟାସୀ ଅଟ। ତୁମେମାନେ ଜାଣିଛ, ସମଗ୍ର ପୁରୁଣା ଦୁନିଆ ସମାପ୍ତ ହେବାକୁ ଯାଉଛି। ଏହି ଲକ୍ଷ୍ମୀନାରାୟଣଙ୍କର ରାଜ୍ୟରେ କେବଳ ଭାରତ ହିଁ ଥିଲା। ଆଚ୍ଛା, ମିଠା ମିଠା ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆମ ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପ ଦାଦାଙ୍କୁ ନମସ୍ତେ, ନମସ୍ତେ ଏବଂ ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ନିଜର ଦୈବୀ କୂଳରେ କଳଙ୍କ ଲଗାଇବାର ନାହିଁ। ନିଜକୁ ଗୁଲଗୁଲ ବା ଫୁଲ ହେବାକୁ ପଡ଼ିବ। ଅନେକ ଆତ୍ମାମାନଙ୍କର କଲ୍ୟାଣ ଅର୍ଥେ ସେବା କରି ବାବାଙ୍କର ପ୍ରତ୍ୟକ୍ଷତା କରିବାକୁ ପଡ଼ିବ। 2 ନମ୍ବର, ସମ୍ପୂର୍ଣ୍ଣ ନିର୍ବିକାରୀ ହେବା ପାଇଁ ଖରାପ କଥା ଶୁଣିବାର ନାହିଁ କିମ୍ବା ମୁଖରେ କହିବାର ନାହିଁ। କଥାରେ ଅଛି, ଖରାପ ଶୁଣ ନାହିଁ, ଖରାପ କୁହ ନାହିଁ। ଦେହ ଅଭିମାନର ବଶୀଭୂତ ହୋଇ କୌଣସି ଛି ଛି ନିକୃଷ୍ଟ କାମ କରିବାର ନାହିଁ। ଆଜିର ବରଦାନ, ମନ୍ମନା ଭବର ମନ୍ତ୍ର ଦ୍ୱାରା ମନର ବନ୍ଧନରୁ ମୁକ୍ତ ହେଉଥିବା ନିର୍ବନ୍ଧନ ଟ୍ରଷ୍ଟି ଭବ। ମନ୍ମନା ଭବର ମନ୍ତ୍ର ଦ୍ୱାରା ମନର ବନ୍ଧନରୁ ମୁକ୍ତ ହେଉଥିବା ନିର୍ବନ୍ଧନ ଟ୍ରଷ୍ଟି ଭବ। ଯେକୌଣସି ପ୍ରକାରର ବନ୍ଧନ ପଞ୍ଜୁରୀ ସହିତ ସମାନ ଅଟେ। ତେବେ ପଞ୍ଜୁରୀ ଭିତରେ ଥିବା ଛାରି ଏବଂ ନିର୍ବନ୍ଧନ ଉଡ଼ନ୍ତା ପକ୍ଷୀ ହୋଇଯାଇଛ। ଶରୀରର ଯଦି ବି କୌଣସି ବନ୍ଧନ ଥାଏ, ତେବେ ବି ମନ ଉଡ଼ନ୍ତା ପକ୍ଷୀ ଅଟେ। କାହିଁକି ନା ମନ୍ମନାଭବ ସ୍ଥିତିରେ ସ୍ଥିତ ରହିବା ଦ୍ୱାରା ମନର ବନ୍ଧନ ଗୁଡ଼ିକରୁ ମୁକ୍ତ ହୋଇଯାଇଥାଏ। ତେଣୁ ଘର ଗୃହସ୍ଥକୁ ସମ୍ଭାଳିବାର ମଧ୍ୟ ବନ୍ଧନ ନାହିଁ, କାହିଁକି ନା ନିଜକୁ ଟ୍ରଷ୍ଟି ଅର୍ଥାତ୍ ନିମିତ୍ତ ମନେକରି ଘର ଗୃହସ୍ଥୀକୁ ସମ୍ଭାଳୁଥିବା ଆତ୍ମାମାନେ ସର୍ବଦା ନିର୍ବନ୍ଧନ ଅବସ୍ଥାରେ ରହିଥାନ୍ତି। ତେବେ ଗୃହସ୍ଥୀ ଅର୍ଥାତ୍ ବୋଝବାଲା ଏବଂ ବୋଝବାଲା କେବେ ବି ଉଡ଼ିପାରି ନଥାଏ। କିନ୍ତୁ ଯଦି ଟ୍ରଷ୍ଟି ଅଟ, ତେବେ ନିର୍ବନ୍ଧନ ଅଟ ଏବଂ ନିଜର ଉଡ଼ିବାର କଳା ଦ୍ୱାରା ଗୋଟିଏ ସେକେଣ୍ଡରେ ସୁଇଟ୍ ହୋମରେ ପହଞ୍ଚି ଯାଇପାରିବ। ଆଜିର ସ୍ଲୋଗାନ, ଉଦାସୀକୁ ନିଜର ଦାସୀ କରିଦିଅ, ତାକୁ ନିଜର ଚେହେରା ଉପରକୁ ଆସିବାକୁ ଦିଅ ନାହିଁ। ଉଦାସୀକୁ ନିଜର ଦାସୀ କରିଦିଅ, ତାକୁ ନିଜର ଚେହେରା ଉପରକୁ ଆସିବାକୁ ଦିଅ ନାହିଁ। ଓମ୍ ଶାନ୍ତି।